ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଚାଲନ୍ତୁ, ଡେରି କରିବିନି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଛି ଆଉ ଆଣି ଆସିଛି। ସେ ଯାହାକି ହେଲା ଆମର ଫୁଲ ଗଛ ଉପରେ। ଆମେ ଯେତେବେଳେ ଫୁଲ ଗଛ ଲଗେଇଥାଉ, ତାପରେ ଆମେ କେଉଁଠିକି ଯାଇଥାଉ 7-8 ଦିନ ପାଇଁ ବା ମାସେ ପାଇଁ ଯାଇଥାଉ, ଆମ ଗଛ ଗୁଡ଼ିକ ଶୁଖି ଯାଇଥାଏ, କାରଣ ପାଣି ଆମେ ଦେଇନଥାଉ, ଶୁଖି ଯାଇଥାଏ। ଆଉ ଆଜି ମୁଁ ଏମିତି ଟ୍ରିକ୍ସ ଆପଣମାନଙ୍କୁ କହିବି ଯେ ଆପଣମାନେ ମାସେ ରୁହନ୍ତୁ କି 2 ମାସ ରୁହନ୍ତୁ, ଆସିଲା ବେଳକୁ ଆପଣମାନଙ୍କର ଗଛ କିଛି ବି ହେଇନଥିବ, ବହୁତ ବି ବଢ଼ିଆ ବଢ଼ିବ ଆଉ ପାଣି ବି ଭଲ କି ପାଇବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନଙ୍କର ଗଛ ସତେଜ ଥିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପାଣି ବାଲ୍ଟି ନେଇଯାଇଛି, ପୁରା ଭରିକି ନେଇଯାଇଛି ବାଲ୍ଟିଏ ପାଣି। ଏଠି ପାଣି ବାଲ୍ଟିରେ ଏଠି ଗୋଟେ କପଡ଼ା ନେଇଛି, କଟନ୍ କପଡ଼ା ନେବେ ଆଉ କପଡ଼ାଟାକୁ ପୁରା ଓଦା କରିଦେବେ। ଓଦା କରିଦେଇକି ଗଛ ମୂଳେ ଏମିତି ଦେଇଦେବେ। ପୁରା ଫୁଲ୍ ବାଲ୍ଟିଏ ପାଣି ନେବେ, ଯାହାକି ଦେଖନ୍ତୁ ଆମର ପାଣି କେମିତି ପଡ଼ୁଥିବ ଠପ୍ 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 ହେଇକି। ଦେଖନ୍ତୁ କି ସୁନ୍ଦର ପାଣି ପଡ଼ୁଛି ନା ଠପ୍ ଠପ୍ କରିକି। ଆଉ ଏମିତି ଆପଣମାନେ ଆସିବା ଯାଏ ବି ଏମିତି ପଡ଼ୁଥିବ। ଆପଣମାନେ ଏମିତି ଗଛ ପାଖରେ ଏମିତି କପଡ଼ାଟାକୁ ଲଗେଇଦେବେ, ତାପରେ ଆପଣମାନଙ୍କର ଯୁଆଡ଼େ ଇଚ୍ଛା ସିଆଡ଼େ ଯିବେ। ଦେଖିବେ ଆପଣମାନଙ୍କର ଗଛ ବହୁତ ବଢ଼ିବ ଆଉ ପାଣି ବି ଭଲକି ପାଇବ। ଆଶା ରଖେ ଏଇ ଟିପ୍ସଟା, ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ, ସେଇ ଫୁଲ ଗଛକୁ ନେଇକି ମୁଁ ଆଉ ଗୋଟେ ଟ୍ରିକ୍ସ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ନଡ଼ିଆ କତା। ନଡ଼ିଆ କତାକୁ ବି ଆମେ ଏମିତି ଓଦା କରି ନେଇଯିବା, ଗଛ ମୂଳେ ଏମିତି ଦେଇଦେବା ଭଲ ଭାବରେ। ମୋର ତ କମ୍ ନଡ଼ିଆ କତା ଅଛି, ଆପଣମାନଙ୍କର ବେଶୀ ଥିଲେ ନଡ଼ିଆ କତା ନେବେ। ଦେଖନ୍ତୁ, ଏମିତି ଗଛ ପାଖରେ ଦେଇଦେବା ପାଣି। ଆପଣମାନେ ତ ଜାଣିଛନ୍ତି ନଡ଼ିଆ କତାଟା ପୁରା ଓଦା ରହିଥିବ, ଓଦା ରହିକି ମାନେ ଶୁଖିବ ନାହିଁ ଏତେ ଶୀଘ୍ର। ଆଉ ଏମିତି ଆପଣମାନେ ନଡ଼ିଆ କତା ଗଛ ମୂଳରେ ଦେଇକି ବି ରଖିପାରିବେ। ଆଉ ଦେଖିବେ ଆପଣମାନଙ୍କର ଗଛ ଜମାରୁ ବି ସବୁବେଳେ ପାଣି ପାଇବ ଆଉ କେବେ ବି ଆପଣମାନଙ୍କର ଗଛ ଶୁଖିବନି। ଏମିତି ବାଲ୍ଟି ପାଣି ବି କରିନିଅନ୍ତୁ, ଏମିତି ପାଣି ଦିଅନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ଭଲ ଲାଗିଥିବ। ଚାଲନ୍ତୁ ଯିବା ମୋର ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା, ଏ ଡାଲି ହଉ କି ତରକାରୀ ହଉ କି ଆମେ ଯାହା ସବୁ ଦିନବେଳେ ତରକାରୀ ସବୁ କରିଥାଉ, ଆମର ରାତିରେ ରହିଯାଇଥାଏ ରାତିକି, କାରଣ ଆମେ ଫ୍ରିଜରେ ରଖିଦେଇଥାଉ। କିନ୍ତୁ ଜମାରୁ ଫ୍ରିଜରେ ରଖିକି ଆପଣମାନେ କିଛି ବି ଖାଆନ୍ତୁ ନାହିଁ। ସେ ତରକାରୀ ହଉ କି ଯାହା ହଉ, ଫ୍ରିଜରେ ରଖିଲା ମାନେ ଆମ ଦେହ ପ୍ରତି ବହୁତ ଖରାପ ଆଉ ଆମ ପାଇଁ ବହୁତ ଖରାପ। ସେଥିପାଇଁ ଆପଣମାନେ କ'ଣ କରିବେ, କେମିତି ରଖିବେ, ଯଦି ବି କିଛି ବଳି ଯାଉଛି ଦିନ ବେଳର ରୋଷେଇ ଯଦି ବଳି ଯାଉଛି ରାତିକି, ଆପଣମାନଙ୍କୁ ଗୋଟେ ସହଜ ଉପାୟ କହିବେ, ଯାହାକି ଆପଣମାନେ ରଖିଲେ ରାତିକି ବି ଖାଇପାରିବେ, କିଛି ବି ଅସୁବିଧା ନାହିଁ, ଆମ ସ୍ୱାସ୍ଥ୍ୟ ପ୍ରତି ବି ଭଲ। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କ'ଣ, ମୁଁ ନେଇଯାଇଛି କିଛି ବରଫ। ବରଫ ଦେଇଦେଲି ଏଠି। ଏଠି ବରଫ ଦେଇଦେବେ। ଏଇ ବରଫ ଗୁଡ଼ାକ ମେଲ୍ଟ ହେଇକି ଆମର ପାଣି ହେଇଯିବ, ତ ନହେଲେ ପାଣି ଦେଇ ଦେଇଥିବେ ବରଫ ଭିତରେ। ଆଉ ଏମିତି ବି ରହିଲା ମାନେ ବରଫ ଗୁଡ଼ିକ ବି ମେଲ୍ଟ ହେଇଯିବ। ଆଉ ଦେଖିବେ ଆପଣମାନଙ୍କର ତରକାରୀ ଜମାରୁ ବି ଖରାପ ହେବନି ଆଉ ଖାଇବା ପାଇଁ ବି ବହୁତ ଭଲ, ଦେହ ପ୍ରତି ବି ବହୁତ ଭଲ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ଆମର ନେକ୍ସଟ ଟ୍ରିକ୍ସ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଚୁଡ଼ିକୁ ନେଇକି। ଆପଣମାନେ ଯେତେବେଳେ କଲର୍ ଫେଡ଼୍ କରିଯାଉଛି ଏଇଭଳିଆ ଚୁଡ଼ି, ଆପଣମାନେ ଫୋପାଡ଼ି ଦେଉଥିବେ, କିନ୍ତୁ ଆପଣମାନେ ଫୋପାଡ଼ିବେନି। ଆପଣମାନଙ୍କର ମୁଁ ଗୋଟେ ବଢ଼ିଆ କାମରେ ଆକୁ ମୁଁ ଲଗାଇବି। ଏଇଠି ଦେଖନ୍ତୁ, ମୋର ଏଇଟା ଝରକାର ସ୍କ୍ରିନ୍ ଅଛି, ୱିଣ୍ଡୋ ସ୍କ୍ରିନ୍। ଆପଣମାନେ ଏ ସ୍କ୍ରିନ୍ ଗୁଡ଼ା ଏମିତି ପଡ଼ିଥାଏ, ଆମେ ତାକୁ ଏମିତି ବାନ୍ଧିଦେବା। ଦେଖନ୍ତୁ, ଏମିତି ଲଗେଇଦେବେ, ଦେଖିବେ ଆପଣମାନଙ୍କର ଘର ବି ବହୁତ ସୁନ୍ଦର ଦେଖାଯିବ ଆଉ କେତେ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୁଁ ନେକ୍ସଟ ଟ୍ରିକ୍ସ ଦେଖିବା।